ତ ଆଜି ଆମର ଶୋ ଆମେ ବେଷ୍ଟ ଅଫ୍ ବେଷ୍ଟ କରିବାକୁ ଚାହୁଁଛୁ। ଆପଣମାନଙ୍କ ସପୋର୍ଟ ବାସ୍ ଦରକାର। ଆଉ ଏଥିରେ ମୋର ଟିମ୍ ବିନା ମୁଁ ଏଠି ଆଜି ଛିଡ଼ା ହେଇପାରିନଥାନ୍ତି। ମୋ ଟିମ୍ରେ ମୋ କୋ ଫାଉଣ୍ଡର ସତ୍ୟଜିତ ପ୍ରତିହାରୀ, ଯିଏ ଡେଡିକେଟେଡଲି ମୋ ସହିତ ଅଛନ୍ତି।
Ma'am, Satyajit.
ଆଚାର୍ଯ୍ୟ।
ये थोड़ा सा मिश्रण हमारा था ये और उम्मीद है कि आप सबको जरूर अच्छा लगा हो। And this is the most difficult.
ନମସ୍କାର, ମୁଁ ସିଙ୍ଗର ନମ୍ରତା ରାଉତ। ଆଜି ଜୟଦେବ ଭବନ ଠାରେ ଆୟୋଜିତ ହୋଇଥିଲା ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ଜାସ୍ ରିଦମ୍ ପ୍ରୋ ତରଫରୁ ଆୟୋଜିତ ହୋଇଥିଲା। ଏହି ପ୍ରୋଗ୍ରାମରେ ଅନେକ ସୁନ୍ଦର ସୁନ୍ଦର କଳାକାରମାନେ ଆସି ଯୋଗ ଦେଇଥିଲେ। ଆମର ଓଲିଉଡ଼ ଷ୍ଟାରମାନେ ଆସି ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ସୁନ୍ଦର ସୁନ୍ଦର କଳାକାରମାନେ ଗୀତ ଗାଇ କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ବନେଇଥିଲେ। ଆଜିର ମାହୋଲ ବହୁତ ସୁନ୍ଦର ଥିଲା। ମୋତେ ମଧ୍ୟ ଏଇ ପ୍ରୋଗ୍ରାମରେ ଗାଇବାକୁ ସୁଯୋଗ ମିଳିଥିଲା। ମୁଁ ସୁନ୍ଦର ସୁନ୍ଦର ଗୀତ ଗାଇ ନିଜେ ବହୁତ ଖୁସି ହେଇଛି, ଆନନ୍ଦ ଅନୁଭବ କରିଛି। ଆଉ ଏଇ କାର୍ଯ୍ୟକ୍ରମଟିକୁ ଆୟୋଜିତ କରିଥିବାରୁ ଜାସ୍ ମ୍ୟାଡ଼ାମ୍ ଏବଂ ସତ୍ୟ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଚାଲୁ ରହିବା ଦରକାର ତାକି
Very co-founder ଜାସ୍ ରିଦିମ୍ ପ୍ରୋ। ଆମର ଦୁଇଟି ପ୍ରୋଗ୍ରାମ ପୂର୍ବରୁ ହେଇସାରିଛି, ଦ ଜୁନୁନ୍ ଆଣ୍ଡ ବ୍ରେଥ୍। ଯେଉଁ ବ୍ରେଥ୍ ଆଉ ଜୁନୁନ୍ ଥିଲା, ଦୁଇଟାକୁ ୱେଷ୍ଟର୍ଣ୍ଣାଇଜ୍ ଆଉ ସବୁ ପ୍ରକାରର ଫ୍ୟୁଜନ୍ ଏସବୁ ଜିନିଷ ଉପରେ ଥିଲା, ଯେଉଁଟାକି ଅଲଗା ଫ୍ଲେଭର ଥିଲା। ଏ ବର୍ଷ ଆମେ ଗୋଟେ ନୂଆ ନୂଆ କନସେପ୍ଟରେ ଆସିଛୁ। ଆମର ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ଯେଉଁ କ୍ଲାସିକାଲ୍ ସିଙ୍ଗିଂ ଅଛି, ଗଜଲ ଅଛି, ଯେଉଁଟାକି ଇଣ୍ଡିଆର ଗୋଟେ ଐତିହ୍ୟ, ସେଟାକୁ ଆମେ ସାମ୍ନାକୁ ଆଣୁଛୁ, ଯେଉଁଟାକି ସିଙ୍ଗରମାନେ ସେଇଟା ଟ୍ରାଏ କରିବେ। ସେ ଲୋକମାନଙ୍କୁ ଡିଫରେଣ୍ଟ ଫ୍ଲେଭରର, ଡିଫରେଣ୍ଟ ଟେଷ୍ଟର କିଛି ମ୍ୟୁଜିକ୍ ମିଳିବ। ଏବଂ ଯେଉଁମାନେ ଆମ ଘରେ ବସି ଭାବୁଛନ୍ତି ଗୀତ ଗାଇଥିଲେ ଭଲ ହେଇଥାନ୍ତା କି ସାମ୍ନାକୁ ଯାଇଥିଲେ ଭଲ ହେଇଥାନ୍ତା, ସେଇଟା ଗୋଟେ ପ୍ଲାଟଫର୍ମ ଦରକାର। ଆମେ ସେ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁ ଏବଂ ଭେରିୟସ୍ ଭେରିୟସ୍ ଆସ୍ପେକ୍ଟରେ ତାଙ୍କୁ ସ୍କ୍ରୁଟିନାଇଜ୍ କରିକି ଆଗକୁ ଯାଉ। ଯେଉଁମାନେ ବାହାରେ ଯାଇକରି ଆଲବମ୍ସ କିମ୍ବା ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାମ୍ନାରେ ଯେମିତି ବହୁତ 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 ଗୁଡ଼ିଏ ସବୁ ଆସୁଛନ୍ତି, ସେମାନଙ୍କୁ ଦେଖିକି ସେମାନେ ତାଙ୍କୁ ଚାନ୍ସ ବି ଦେଇପାରନ୍ତି, ପ୍ଲାଟଫର୍ମ ଦେଇ ତାଙ୍କୁ।
Thank you.
ମୋର ଫାଉଣ୍ଡର। ଆମ ଜାଜ୍ ରିଦମ୍ସର ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଥିରେ ଆମେ ନ୍ୟୁ ଟ୍ୟାଲେଣ୍ଟସ୍ମାନଙ୍କୁ ପ୍ଲାଟଫର୍ମ ଦେଉଛୁ। ଆମର ଏଇଟା ଥର୍ଡ଼ ଶୋ। ଗୋଟେ ଜୁନୁନ୍ ଆଣ୍ଡ ଗୋଟେ ଦ ବ୍ରେଥ୍ କରିସାରିଛୁ, ଯେଉଁ ଦୁଇଟା ସୁପର ହିଟ୍ ଅଲରେଡ଼ି ଯାଇଛି। ଆଉ ଏଇଟା କ୍ଲାସିକାଲ, ସେମି କ୍ଲାସିକାଲ ଗଜଲ ନାଇଟ୍ ଅଛି। ଏଇଟା ବି ସୁପର ହିଟ୍ ହେବ, ଆମେ ହୋପ୍ କରୁଛୁ।
କ'ଣ ଆଜି ପ୍ରୋଗ୍ରାମ ସବୁ କ'ଣ ରଖିଛନ୍ତି, ସେ ସବୁ କ'ଣ ରହିଛି?
ଆମର ମ୍ୟୁଜିକାଲ ପ୍ରୋଗ୍ରାମ ହିଁ ରହେ। ଆମର ସିଙ୍ଗିଂ ହିଁ ହୁଏ। ଆମ ପ୍ଲାଟଫର୍ମରେ ବହୁତ ସାରା ଅଲିଉଡ଼ ସେଲିବ୍ରିଟିଜ୍ ଅଛନ୍ତି ଆଉ ବହୁତ ସାରା ଗେଷ୍ଟ ଆସୁଛନ୍ତି। ରେଡ୍ ସ୍ବସ୍ତିକର ପ୍ରେସିଡେଣ୍ଟ ଅଛନ୍ତି, ଆମର ଚିଫ୍ ଗେଷ୍ଟ ଅଛନ୍ତି, ଆର୍ ଆର୍ ଇଭେଣ୍ଟର ସିଇଓ ଅଛନ୍ତି। ତ ଗୋଟେ ନୂଆ ଟାଇପ୍ର ଆମେ କନସେପ୍ଟ କରୁଛୁ। ଅଲିଉଡ଼ ଆର୍ଟିଷ୍ଟମାନଙ୍କୁ ବି ଆମେ ଆୱାର୍ଡ଼ ଦେଉଛୁ।
କ'ଣ?
ବିଭିନ୍ନ ଅଲିଉଡ଼ ଆର୍ଟିଷ୍ଟ ଖାଲି, ବିଭିନ୍ନ ଫିଲ୍ଡରୁ ଆମେ ଆୱାର୍ଡ଼ ଦେଉଛୁ।
ଯେହେତୁ କ୍ଲାସିକାଲ।